ପୁଅକୁ କାନ୍ଧରେ ଧରି କାଳିଆ ଧାମ ଆସିଛନ୍ତି ବାପା। ମାନସିକ ପୂରଣ ପରେ ଭାରରେ ପୁଅକୁ ନେଇ ଆସିଛନ୍ତି ବଡ଼ଦାଣ୍ଡ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭିଡ଼ ଜମିଥିବା ବେଳେ ଏଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ମାନସିକ ପୂରଣ ହେବା ପରେ ପୁଅ ଝିଅଙ୍କୁ ଭାରରେ ଆଣିଛନ୍ତି ଏହି ଭକ୍ତ ଜଣକ। ଜଟଣୀ କୁସୁମାଟିରୁ ଚାଲି ଚାଲି ଆସିଛନ୍ତି ଅଜୟ କୁମାର ଖମାରୀ। ତାଙ୍କ ପୁଅ ଅସୁସ୍ଥ ଥିବାରୁ ଦୀର୍ଘ ଦିନ ଧରି ଆଇସିୟୁରେ ଚିକିତ୍ସା ଚାଲିଥିଲା। ଆଉ ପୁଅ ଭଲ ହେବା ପରେ ପୁଅ ଝିଅଙ୍କୁ ଭାରରେ ଆଣି ଜଗନ୍ନାଥଙ୍କ ଦର୍ଶନ କରାଇଛନ୍ତି। ଗତକାଲିଠାରୁ ଚାଲି ଚାଲି ଆସି ଆଜି ସକାଳୁ ପୁରୀରେ ସେ ପହଞ୍ଚିଛନ୍ତି। ଆଉ ମହାପ୍ରଭୁଙ୍କ ଦର୍ଶନ କରି ବେଶ ଖୁସି ଅନୁଭବ ଥିବା କଥା ବି କହିଛନ୍ତି। ଗୋଟିଏ ପିତାର ନିଜର ପୁତ୍ର ପାଇଁ, ନିଜ ସନ୍ତାନ ପାଇଁ ଏଭଳି ନିଷ୍ଠାକୁ ଅନେକ ପ୍ରଶଂସା କରିଛନ୍ତି। ଆଉ କହିଛନ୍ତି, ବାପା ହେବା ସହଜ ନୁହେଁ। ତେବେ ମହାପ୍ରଭୁ ଯିଏ ଜଗତର ପିତା, ତାଙ୍କ ପାଖକୁ ଆଜି ପୁଣି ଗୋଟିଏ ବାପା ଆସିଛି ନିଜ ପିଲାଙ୍କ ଦୀର୍ଘାୟୁ କାମନା କରି। ସତରେ ଏହା ନିଶ୍ଚିତ ହୃଦୟସ୍ପର୍ଶୀ ହୋଇଛି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।